ଖଲିକୋଟ ଘୋଡ଼ା ପବନକୁ ମିଳିଲା ନୂଆ ଠିକଣା। ବୁଢ଼ା ହୋଇଯିବା ପରେ ମାଲିକ ରାସ୍ତାରେ ଛାଡ଼ି ପଳାଇଥିଲେ। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ବେଳେ ଘୋଡ଼ାକୁ ଉଦ୍ଧାର କରାଯାଇଛି। ପିପୁଲ୍ସ ଫର୍ ଆନିମଲ ସଂସ୍ଥାର କିଛି ସ୍ୱେଚ୍ଛାସେବୀ ଖଲିକୋଟ ଜଙ୍ଗଲରୁ ପବନକୁ ଉଦ୍ଧାର କରି ଯାଆଁଳା ଆଣିଛନ୍ତି। ଅର୍ବାନ ଆନିମଲ ମ୍ୟାନେଜମେଣ୍ଟ ଓଗାଳପଦାରେ ତାର ଚିକିତ୍ସା ଚାଲିଛି।
ରାସ୍ତାରେ ଛାଡ଼ି ଦେଇଛି। ବର୍ତ୍ତମାନ ପବନର ବୟସ ପାଖାପାଖି 25 ବର୍ଷ। ଟାଙ୍ଗା ଚକ ବାଜି ପଛ ଦୁଇଟି ଗୋଡ଼ରେ ବଡ଼ କ୍ଷତ ସୃଷ୍ଟି ହୋଇଛି। ଦୌଡ଼ିବାକୁ ଆଉ ଦେହରେ ଜୁ ନାହିଁ। ତେଣୁ ମାଲିକ ତାକୁ ରାସ୍ତାରେ ଛାଡ଼ି ଚାଲିଯାଇଥିଲା। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବୃଦ୍ଧ ଘୋଡ଼ା ପବନକୁ ମିଳିଛି ସାହାରା।
ଏଇ ଘୋଡ଼ାକୁ ଇମିଡ଼ିଏଟଲି ନ୍ୟୁଜ୍ 7ରେ ବାହାରିଲା। ନ୍ୟୁଜ୍ 7 ବାହାରିଲା ପରେ ସେଠି ସରୋଜ ବାବୁ, ନ୍ୟୁଜ୍ 7ର ଯିଏ ସାମ୍ବାଦିକ, ତାଙ୍କୁ ରିକ୍ୱେଷ୍ଟ କଲି। ମେନକା ଗାନ୍ଧୀ କଟକରୁ ସୌମ୍ୟ ବାବୁ ଆଉ ତାଙ୍କ ଟିମ୍ ସେ ପଠେଇଲେ। ସେମାନେ ରାତି 12:30 ବେଳେ କାଲି ଆସିଲେ। ଗୋଡ଼ ବହୁତ, ପଛ ଗୋଡ଼ ବହୁତ ଖରାପ ଅଛି। ତାକୁ ଆମେ ଗୋଟେ ସପୋର୍ଟ କରିକି ଠିଆ କରାଉଛୁ। ଖାଲି ଠିଆ ହେଇକି ରହୁ, ଘୋଡ଼ା ବସେନି, ଘୋଡ଼ା ଠିଆ ହେଇକି ରହୁ। ଆଉ ଟ୍ରିଟମେଣ୍ଟ ଡିପେଣ୍ଡ କରେ, ଆଉ ଭେଟେନାରୀ ଡକ୍ଟରମାନଙ୍କ ଉପରେ ଡିପେଣ୍ଡ କରେ ଏବଂ ଆମେ ଡିପେଣ୍ଡ କରୁଛୁ ମଧ୍ୟ।
ଖଲିକୋଟ ଜଙ୍ଗଲରୁ ଘୋଡ଼ାକୁ ଉଦ୍ଧାର କରିଥିଲେ ପିପୁଲ୍ସ ଫର୍ ଆନିମଲ ସଂସ୍ଥାର କିଛି ସ୍ୱେଚ୍ଛାସେବୀ। ଶୁକ୍ରବାର ବିଳମ୍ବିତ ରାତିରେ ଯାଆଁଳାରେ ଥିବା ଭୁବନେଶ୍ୱର ଅର୍ବାନ ଆନିମଲ ମ୍ୟାନେଜମେଣ୍ଟ ଓଗାଳପଦାରେ ପବନକୁ ରଖାଯାଇଛି। ସେଠାରେ ତାର ଚିକିତ୍ସା କରୁଛନ୍ତି ଡାକ୍ତର। ଯଦି କେହି ଘୋଡ଼ାକୁ ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ସାହାଯ୍ୟ କରିପାରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ନ୍ୟୁଜ୍ 7ର ଜଣେ ରିପୋର୍ଟର ଭାଇ ନ୍ୟୁଜ୍ରେ ଛାଡ଼ିଥିଲେ। ସାର୍ ତାକୁ ଫଲୋ ଅପ୍ କଲେ। କରିବା ଦ୍ୱାରା ସେ ମେନକା ଗାନ୍ଧୀଙ୍କୁ, ମ୍ୟାଡ଼ାମ୍ ମେନକା ଗାନ୍ଧୀଙ୍କୁ ଯେତେବେଳେ ଜଣେଇଲେ, ମେନକା ଗାନ୍ଧୀ ଭଲେଣ୍ଟିୟର ଦେଇକରି ତାକୁ ଏଠିକି ଅଣାହେଲା। ଆସିଲା ପରେ ଏଠି ସେ ରାତି 2ଟାରେ ପହଞ୍ଚିଲା। ଘୋଡ଼ାର ଅବସ୍ଥା ବହୁତ ସାଂଘାତିକ। ଘୋଡ଼ାର ପଛ ଗୋଡ଼ ପୁରା ନଷ୍ଟ ହେଇଯାଇଛି। ନଷ୍ଟ ହେଇଯାଇଛି ତ ଇନ୍ the sense ସେ ଷ୍ଟେବଲ୍ ହେଉନି, ତାକୁ ଭାରି କଷ୍ଟ ହେଉଛି। ଆଉ ଆଗ ଗୋଡ଼ ଗୁଡ଼ାକ ବି ଖଣ୍ଡିଆ ହେଇଯାଇଛି।
ତାର ଦେହ ଟିକେ ଖରାପ ଅଛି। ଆଗରୁ ଦୁଇଟା ଗୋଡ଼ ଟିକେ ମାଡ଼ ହେଇଛି ଆଉ ପଛପଟେ ଟିକେ ମାଡ଼ ହେଇଛି। ଟିକେ ଚାଲି ବୁଲି ଟିକେ ପାରୁନି, ଫ୍ରି ଫାଙ୍କା ହେଉନି, ଖାଇବା ପିଇବା ସବୁ କରୁଛି। ହଁ, କାଲି ତ ଆସିଛି ନା, କାଲି ଆସିଲା, ରାତିରେ ଆସିକି ପହଞ୍ଚିଲା। ଆଜି ମେଡ଼ିସିନ ଦିଆହେଇଛି, ସ୍ପ୍ରେ କରାହେଇଛି, ଆଉ ଦେଖାଯାଉ।
କିଛିଦିନ ତଳେ ସେଇ ଖଲିକୋଟରୁ ଆସିଥିଲା ଆଉ ଏକ ଦୁଃଖଦ ଚିତ୍ର। ସେତେବେଳେ ଏକ ଓଟକୁ ତାର ମାଲିକ ରାସ୍ତାକଡ଼ରେ ଛାଡ଼ି ଦେଇଥିଲା। ଆଉ ଅବସ୍ଥା ଏମିତି ହୋଇଥିଲା ଯେ ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ସେଇଠି ହିଁ ତାର ଜୀବନ ଚାଲିଯାଇଥିଲା। ଆଉ ଏବେ ନ୍ୟୁଜ୍ 7ର ପ୍ରଭାବ ପାଇଁ ଘୋଡ଼ାଟିର ଚିକିତ୍ସା କରାଯାଉଛି ସତ, ହେଲେ ଯେଉଁମାନେ ମଣିଷ ହୋଇ ପଶୁ ଭଳି ବ୍ୟବହାର କରୁଛନ୍ତି, ପଶୁଙ୍କଠାରୁ ସବୁ ଶୋଷି ନେବା ପରେ ଅମାନୁଷିକ ଭାବେ ଏଠି ସେଠି ଛାଡ଼ି ଦେଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ହୁଏତ ଭବିଷ୍ୟତରେ ଏଭଳି ଘଟଣା ସାମ୍ନାକୁ ଆସିନପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।